ଜୟ ଜଗନ୍ନାଥ ସାଙ୍ଗମାନେ, ଏହି ଭିଡ଼ିଓ ମାଧ୍ୟମରେ ଆମେ ନିଫ୍ଟି, ବ୍ୟାଙ୍କ ନିଫ୍ଟି ଉପରେ ଡିଟେଲ୍ସରେ ଟେକ୍ନିକାଲ ଆନାଲିସିସ୍ କରିବା ସହିତ ପାଞ୍ଚଟା ଷ୍ଟକ୍ରେ କେମିତି ଇଣ୍ଟ୍ରାଡେରେ କାମ କରିପାରିବା, ତା ବିଷୟରେ ଡିଟେଲ୍ସରେ ଟେକ୍ନିକାଲ ଆନାଲିସିସ୍ କରି ଜାଣିବାକୁ ଯାଉଛେ। ମୁଁ ଏଠି ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟିର ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ୍ କରିଛି। ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ନିଫ୍ଟି 50 ଉପରେ ଦେଖନ୍ତୁ, ଆଜି ଗ୍ୟାପ୍ ଅପ୍ ଓପନିଂ ଦେଖିବାକୁ ମିଳିଥିଲା, କିନ୍ତୁ ମାର୍କେଟ ଟିକେ ତଳେ ଆସିକି କ୍ଲୋଜିଂ ଦେଇଛି। ଆଉ ଏଇ ଯୋଉ ଟାଇପର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଏଠି ଫର୍ମ କରିଛି, ୟାକୁ ହ୍ୟାଙ୍ଗିଂ ମ୍ୟାନ୍ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ବୋଲି କହିଥାନ୍ତି, ଯୋଉଟା କି ମାର୍କେଟ ଡାଉନ ସାଇଡ୍ ଡିରେକ୍ସନରେ ଆସିବାକୁ ସିଗ୍ନାଲ ଦଉଛି। ଗୋଟେ ଥର ଏଠି ରିଟ୍ରେସମେଣ୍ଟ ଲେଭେଲକୁ ବି ଡ୍ର କରିକି ଆପଣମାନଙ୍କ ସହିତ ସେୟାର କରିଦଉଛି। ରିଟ୍ରେସମେଣ୍ଟ ଲେଭେଲ ହିସାବରେ 1.8% ରିଟ୍ରେସମେଣ୍ଟ ଲେଭେଲ ପାଖରେ ଦେଖନ୍ତୁ ଆସିକି ଇଏ କ୍ଲୋଜିଂ ହେଇଛି ଆଉ ଏଇ ଲେଭେଲରୁ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। ଏଇଟା ଗୋଟେ ଗୋଲ୍ଡେନ ଫିବୋନାସି ରେସିଓର ଲେଭେଲ। ଜେନେରାଲି ମାର୍କେଟ ତଳୁ ଉପରକୁ ଉପରକୁ ଆସିଥିବା ସମୟରେ 61.8% ରିଟ୍ରେସମେଣ୍ଟ ଲେଭେଲ ପାଖକୁ ଆସିବା ପରେ ଏଇଠୁ ଆମକୁ ସେଲିଂ ଦେଖିବାକୁ ମିଳିଥାଏ। ତ ଅଧିକାଂଶ ଚାନ୍ସ ରହିବ ଏଇ ଲେଭେଲ ପାଖାପାଖି ଆମକୁ କାଲି ସେଲିଂ ଦେଖିବାକୁ ମିଳିବ। ଯଦି ମାର୍କେଟ ଟିକେ ଗ୍ୟାପ୍ ଅପ୍ ଓପନିଂ ହେଇଯାଉଛି, 19,500 ଲେଭେଲ ପାଖକୁ ଯଦି ଆସୁଛି ଭାରି, ତାହେଲେ ଏଇ ଲେଭେଲରୁ ଆମକୁ ପୁଣି ସେଲିଂ ଦେଖିବାକୁ ମିଳିବ। ସେଇଟା କେମିତି ସେଲିଂ ଉପରେ ପୋଜିସନ ବନେଇବା, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଗୋଟେ ଥର ଆମେ ଷ୍ଟ୍ରେନ୍ଥ ବି ଚେକ୍ କରିନେବା ବା ନିଫ୍ଟି ଫ୍ୟୁଚରର ଷ୍ଟ୍ରେନ୍ଥ ହିସାବରେ ଦେଖନ୍ତୁ, ଉପର ଲେଭେଲକୁ ଇଏ ଧୀରେ ଧୀରେ ଉପରକୁ ଯିବାକୁ ଚେଷ୍ଟା କରୁଛି, କିନ୍ତୁ ଏଇଠି ଷ୍ଟ୍ରେନ୍ଥ ଆଜି ଏତେଟା ଦେଖିବାକୁ ମିଳୁନି। ସେଥିପାଇଁ ଅଧିକାଂଶ ଚାନ୍ସ ରହିବ ଉପର ଲେଭେଲରୁ ଆମକୁ ସେଲିଂ ଉପରେ ପ୍ରେସର ଦେଖିବାକୁ ମିଳିବ। ଯଦି ସେଲିଂ ଉପରେ ଆମେ କିଛି ବି ପୋଜିସନ ନେବା, ଏଇ ଛୋଟ ଟାଇମ୍ ଫ୍ରେମ୍ ହିସାବରେ ଦେଖନ୍ତୁ, ଆଜି ଯେଉଁ ସପୋର୍ଟ ଆମକୁ ଦେଖିବାକୁ ମିଳିଛି 19,410, 415 ପାଖାପାଖି, ଆଉ ଏଠି 19,400 ପାଖାପାଖି, ଏଇ ଲେଭେଲ ପାଖାପାଖି ଆମକୁ ସପୋର୍ଟ ଦେଖିବାକୁ ମିଳିଛି। ଆଉ ଏଇଠି ଯଦି ଟ୍ରେଣ୍ଡ ଲାଇନ୍ ଡ୍ର କରିବେ, ଏଇ ଛୋଟ ଟ୍ରେଣ୍ଡ ଲାଇନ୍ ଉପରେ ମାର୍କେଟ ଟ୍ରେଡ୍ କରୁଛି। କାଲି ଯଦି ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳିବ, 19,400 ତଳେ ଆମେ ଏଥିରେ ସେଲିଂ ଉପରେ ପୋଜିସନ ନେଇକି ଯାଇପାରିବା। 19,390 ପାଖାପାଖି ଆମେ ଏଥିରେ ସେଲିଂର ପୋଜିସନ ବନାଇ ପାରିବା। ଆମକୁ ଏଇଠି ଷ୍ଟପ୍ ଲସ୍ 50 ପଏଣ୍ଟ ଉପରକୁ ରଖିବାର ଅଛି। 19,440 ଏଇ ଲେଭେଲ ପାଖାପାଖି ଯୋଉ ଡେ କ୍ଲୋଜିଂ ହେଇଛି, ଏଇ ଲେଭେଲ ପାଖାପାଖି ଆମେ ଷ୍ଟପ୍ ଲସ୍ ରଖିବା ଆଉ 19,300 ପାଖକୁ ଆମେ ଟାର୍ଗେଟ ନେଇକି ଯାଇପାରିବା। ଦେଖନ୍ତୁ, 19,300 ଏଇ ସୁଇଙ୍ଗ ଲୋ ପାଖାପାଖି ଆସୁଛି। କିନ୍ତୁ ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହେଇଯାଉଛି, 19,500 ପାଖରେ ଓପନ ହେଇଯାଉଛି, ଏଇଠି ଆମେ ଫାଷ୍ଟ 15 ମିନିଟ୍ ଅପେକ୍ଷା କରିବା। ଫାଷ୍ଟ 15 ମିନିଟ୍ କ୍ୟାଣ୍ଡେଲ କ୍ଲୋଜ ହେବା ପରେ ଯଦି ତାପରେ କୋଉ ବି କ୍ୟାଣ୍ଡେଲ ଫାଷ୍ଟ 15 ମିନିଟ୍ କ୍ୟାଣ୍ଡେଲର ଲୋକୁ ବ୍ରେକ୍ କରିକି ତଳେ ଆସି କ୍ଲୋଜିଂ ଦଉଛି, ତାପରେ ଆମେ ଫାଷ୍ଟ 15 ମିନିଟ୍ର ହାଇରେ ଷ୍ଟପ୍ ଲସ୍ ରଖିକି 1:2 ରେସିଓ ହିସାବରେ ସେଥିରେ କାମ କରିପାରିବା। ତ ଏଇଠି ନିଫ୍ଟିର ଯୋଉ ଲେଭେଲ ଆପଣମାନଙ୍କୁ ସେୟାର କଲି, ତାକୁ ନୋଟ୍ କରିକି ଯାଆନ୍ତୁ। ଚାଲନ୍ତୁ, ଏବେ ବ୍ୟାଙ୍କ ନିଫ୍ଟି ବିଷୟରେ ଜାଣିବା। ଦେଖନ୍ତୁ, ମୁଁ ଏଇଠି ନିଫ୍ଟି ବ୍ୟାଙ୍କର ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ କରିଛି। ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ଆପଣ ମତେ ଗୋଟେ ଥର ଏଇଠି କୁହନ୍ତୁ କି ଏଇଟା କୋଉ ଟାଇପର କ୍ୟାଣ୍ଡେଲ ଏଇଠି ଫର୍ମ କରିଛି। ଗୋଟେ ଥର କମେଣ୍ଟ ସେକ୍ସନରେ ଲେଖିକି ପଠାନ୍ତୁ। ତ ଏଇଠି ଦେଖନ୍ତୁ, ଯୋଉ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଇଏ ଫର୍ମ କରିଛି, ଗୋଟେ ଡାର୍କ କ୍ଲାଉଡ କଭରର ପାଟର୍ନ, ଯୋଉଟା କି ବିୟରିଶ ପାଟର୍ନ। ତ ଏଇ ବିୟରିଶ ପାଟର୍ନ ଫର୍ମ କରିକି ଆସିକି ତଳେ କ୍ଲୋଜିଂ ଦେଇଛି। ଏଇଠି ଯଦି ଆମେ ରିଟ୍ରେସମେଣ୍ଟ ଲାଇନକୁ ଡ୍ର କରିକି ଦେଖିବା, 61.8% ରିଟ୍ରେସମେଣ୍ଟ ଲେଭେଲ ପାଖକୁ ଆସିବା ପରେ ଏଇ ଲେଭେଲରୁ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। ଧୀରେ ଧୀରେ ଦେଖନ୍ତୁ, ଏଇଠି ୟାର ତଳେ ଆସିକି କ୍ଲୋଜିଂ ହଉଛି। ଏଇ ଲେଭେଲ ପାଖାପାଖି ପହଞ୍ଚିବା ପରେ ଦୁଇରୁ ତିନିଟା ଟ୍ରେଡିଂ ସେସନ ହେଇଗଲାଣି, ସେଇ ଲେଭେଲ ପାଖାପାଖି ହୋଲ୍ଡ କରୁଛି। ଯଦି ଏଠି ଷ୍ଟ୍ରେନ୍ଥ ଦେଖିବେ, ଷ୍ଟ୍ରେନ୍ଥ ଦେଖନ୍ତୁ, ଆଉ ଉପରକୁ ଏତେଟା ଷ୍ଟ୍ରେନ୍ଥ ଆମକୁ ଦେଖିବାକୁ ମିଳୁନି। ସେଥିପାଇଁ ଅଧିକାଂଶ ଚାନ୍ସ ରହିବ ଏଇ ଲେଭେଲରୁ ଆମକୁ ତଳକୁ ମୋମେଣ୍ଟମ ଦେଖିବାକୁ ମିଳିବ। ଯଦି ଆମେ କିଛି ପୋଜିସନ ବନାଇବା, 43,550 ଲେଭେଲ ପାଖାପାଖି ମାର୍କେଟ ଆସିବା ପରେ ଏଥିରେ ସେଲିଂର ପୋଜିସନ ନେଇପାରିବା। 43,650 ଏଇ ଉପର ଲେଭେଲରେ ଆମର ଷ୍ଟପ୍ ଲସ୍ ରହିବ ଆଉ 43,350 ଏଇ ସୁଇଙ୍ଗ ଲୋ ଲେଭେଲରେ ଆମେ ଏଥିରେ ଟାର୍ଗେଟ ନେଇକି ଯାଇପାରିବା। ଚାଲନ୍ତୁ, ଏବେ ଷ୍ଟକ୍ ବିଷୟରେ ଜାଣିନେବା। ଷ୍ଟକ୍ ବିଷୟରେ ଜାଣିବା ପୂର୍ବରୁ ମୁଁ ଗୋଟେ ଥର ଡିସକ୍ଲେମର ଆପଣଙ୍କ ସହିତ ସେୟାର କରିଦେଉଛି। Stock market subject to market risk. ଏଥିରେ କାମ କଲେ ଆପଣମାନଙ୍କୁ ରିସ୍କ ବି ଦେଖିବାକୁ ମିଳିବ। ମୁଁ ଯାହା ବି ଇଣ୍ଡେକ୍ସ, ଯାହା ବି ଷ୍ଟକ୍ ଆପଣମାନଙ୍କୁ ଟେକ୍ନିକାଲ ଆନାଲିସିସ୍ କରି ସେୟାର କରୁଛି, ଯେତିକି ରିସ୍କ କହୁଛି, ଯେତିକି ଷ୍ଟପ୍ ଲସ୍ କହୁଛି, ଯଦି ସେତିକି ଷ୍ଟପ୍ ଲସ୍ ନେଇକି ଆପଣମାନେ କାମ କରିପାରିବେ, ତାହେଲେ ଏଥିରେ ଏଣ୍ଟ୍ରି କରିବେ, ନହେଲେ ଏଥିରେ ଏଣ୍ଟ୍ରି କରିବେନି। ଚାଲନ୍ତୁ, ଏବେ ପ୍ରଥମ ଷ୍ଟକ୍ ହିସାବରେ ଆମେ ଆଇସିଆଇସିଆଇ ବ୍ୟାଙ୍କ ଷ୍ଟକ୍କୁ ଆନାଲିସିସ୍ କରିବା। ଆଇସିଆଇସିଆଇ ବ୍ୟାଙ୍କ ଷ୍ଟକ୍ର ଓଭରଅଲ୍ ମୁଭମେଣ୍ଟ ଯଦି ଦେଖିବେ, ଡାଉନ୍ ସାଇଡ୍ ଡିରେକ୍ସନରେ ଆସୁଛି।
ଆଉ ଏଇଠି ଦେଖନ୍ତୁ, ଆଜି ଯୋଉ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନଟା ଏଇଠି ଦେଖିବାକୁ ମିଳିଛି, ଗୋଟେ ବିୟରିଶ ଏନଗଲ୍ଫିଂର ପାଟର୍ନ ଫର୍ମ କରିକି ଭଲ ଭଲ୍ୟୁମ୍ ସହିତ ତଳେ ଆସିକି କ୍ଲୋଜିଂ ଦେଇଛି। ତା ସହିତ ନିଫ୍ଟି ବ୍ୟାଙ୍କ ବି ଟିକେ ୱିକ୍ ଅଛି, ସେଥିପାଇଁ ଅଧିକାଂଶ ଚାନ୍ସ ରହିବ କାଲି ଏଇ ଲେବୁଲରୁ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳିବ। ଯଦି ସେଲିଂ ଉପରେ ଆମକୁ ମୁଭମେଣ୍ଟ ଦେଖିବାକୁ ମିଳୁଛି, 934 ପାଖକୁ ଆସିବା ପରେ ଏଇଠି ଆମେ ସେଲିଂର ପୋଜିସନ ନେଇପାରିବା। ଏଇଠି 4 ପଏଣ୍ଟ ଉପରକୁ ଆମକୁ ଷ୍ଟପ୍ ଲସ୍ ନେଇକି ଯିବାର ଅଛି। 938ରେ ଆମର ଷ୍ଟପ୍ ଲସ୍ ରହିବ ଆଉ 8 ପଏଣ୍ଟ ଟାର୍ଗେଟ ଆମେ ଏଇଠି ନେଇକି ଯିବା। 926 ପାଖରେ ଆମେ ଏଥିରେ ଟାର୍ଗେଟ ନେଇକି ଯାଇପାରିବା। ଏବେ ଚାଲନ୍ତୁ ସେକେଣ୍ଡ ଷ୍ଟକ୍ ବିଷୟରେ ଜାଣିବା। ସେକେଣ୍ଡ ଷ୍ଟକ୍ ହିସାବରେ ମୁଁ ଇନଫି ଷ୍ଟକ୍କୁ ସିଲେକ୍ଟ କରିଛି। ଇନଫି ଷ୍ଟକ୍ରେ ଦେଖନ୍ତୁ, ମୁଭମେଣ୍ଟ ଡାଉନ୍ ସାଇଡ୍ ଡିରେକ୍ସନରେ ଆସିବାକୁ ସିଗ୍ନାଲ ଦଉଛି। ସେଣ୍ଟ୍ରାଲ ପାଇଭଟ ରେଞ୍ଜର ତଳେ କାମ କରୁଛି। ଏଇଠି ଯୋଉ 20 period exponential moving average level ଅଛି, ତାର ତଳେ ଏବେ କାମ କରୁଛି। ଯୋଉ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଏଇଠି ଆମକୁ ଦେଖିବାକୁ ମିଳୁଛି, ଗୋଟେ ବିୟରିଶ ଏନଗଲ୍ଫିଂର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଫର୍ମ କରିବା ସହିତ ଭଲ ଭଲ୍ୟୁମ୍ ସହିତ ଇଏ ତଳକୁ ତଳକୁ ଆସୁଛି। ସେଥିପାଇଁ ଅଧିକାଂଶ ଚାନ୍ସ ରହିବ ଏଇ ଲେବୁଲରୁ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳିବ। ଯଦି ଆମେ ଏଥିରେ ସେଲିଂ ଉପରେ ପୋଜିସନ ବନାଇବା, 1385 ଲେବୁଲ ପାଖକୁ ଆସିବା ପରେ ଏଇଠି ଆମେ ସେଲିଂର ପୋଜିସନ ନେଇକି ଯାଇପାରିବା। 6 ପଏଣ୍ଟ ଏଥିରେ ଆମର ଷ୍ଟପ୍ ଲସ୍ ଉପରକୁ ନେଇକି ଯିବାର ଅଛି। 1391 ପାଖରେ ଆମର ଷ୍ଟପ୍ ଲସ୍ ରହିବ ଆଉ 12 ପଏଣ୍ଟ ଏଥିରେ ଆମେ ତଳକୁ ଟାର୍ଗେଟ ନେଇକି ଯାଇପାରିବା। 1373 ଲେବୁଲରେ ଆମର ଟାର୍ଗେଟ ରହିବ। ଚାଲନ୍ତୁ ଏବେ ଷ୍ଟକ୍ 3 ବିଷୟରେ ଜାଣିବା। ଷ୍ଟକ୍ 3 ହିସାବରେ ଏନଟିପିସି ଷ୍ଟକ୍କୁ ମୁଁ ସିଲେକ୍ଟ କରିଛି। ଏନଟିପିସି ଷ୍ଟକ୍ ଦେଖନ୍ତୁ, କ୍ଲିୟର କଟ୍ ଏଇ ଟ୍ରେଣ୍ଡ ଲାଇନ୍ ତଳେ କାମ କରୁଛି ଆଉ ଏଇ ଟ୍ରେଣ୍ଡ ଲାଇନ୍ ପାଖକୁ ଆସିବା ପରେ ଆମକୁ ସେଲିଂ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଦେଖିବାକୁ ବାରମ୍ବାର ମିଳୁଛି। ଆଜି ଯୋଉ ଏଠି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଫର୍ମ କରିଛି, dark cloud cover pattern form କରିକି ତଳକୁ ଆସିଛି। ଭଲ ଷ୍ଟ୍ରେନ୍ଥ ସହିତ ଏଠି ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। ସେଥିପାଇଁ ଏଇ ଲେବୁଲରୁ ଆହୁରି ଅଧିକ ଚାନ୍ସ ରହିବ ଆମକୁ ସେଲିଂ ଦେଖିବାକୁ ମିଳିବ। କିନ୍ତୁ ଏଇ ସୁଇଙ୍ଗ ଲୋ ଲେବୁଲ ବ୍ରେକ୍ ହବା ଯାଏ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସୁଇଙ୍ଗ ଲୋ ଲେବୁଲ ଆସୁଛି 235ରେ। 235 ଲେବୁଲ ଆସିବା ପରେ ଆମେ ଏଥିରେ ସେଲିଂର ପୋଜିସନ ବନାଇ ପାରିବା। 236 ଟଙ୍କା 20 ପଇସାରେ ଆମର ଷ୍ଟପ୍ ଲସ୍ ରହିବ। ଟାର୍ଗେଟ 233 ଟଙ୍କା 50 ପଇସାକୁ ଆମେ ଟାର୍ଗେଟ ନେଇକି ଯାଇପାରିବା। 2.5 ଟଙ୍କା ଏଠି ଆମେ ଟାର୍ଗେଟ ନେଇକି ଯାଇପାରିବା। ଚାଲନ୍ତୁ ଷ୍ଟକ୍ 4 ବିଷୟରେ ଜାଣିବା। ଷ୍ଟକ୍ 4 ହିସାବରେ ମୁଁ ବିପିସିଏଲ୍ ଷ୍ଟକ୍କୁ ସିଲେକ୍ଟ କରିଛି। ଆଜି ବି ଆପଣମାନଙ୍କୁ ବିପିସିଏଲ୍ ଷ୍ଟକ୍ ବାଏ କରିବା ପାଇଁ କହିଥିଲି। ଯଦି ଆପଣମାନେ ବାଏ କରିଥିବେ, ବହୁତ ଭଲ ପ୍ରଫିଟ୍ ଏଥିରେ କମେଇଥିବେ। ଦେଖନ୍ତୁ, ବିପିସିଏଲ୍ ଷ୍ଟକ୍ର ଏବେ ଯେଉଁ ରେଜିଷ୍ଟାନ୍ସ ଆସୁଛି 395 ପାଖାପାଖି, ଇଏ ଏବେ 383 ପାଖାପାଖି ଟ୍ରେଡ୍ କରୁଛି। କ୍ଲିୟର କଟ୍ ଲୋୟର ଲେବୁଲରୁ ହାୟର ହାଇ, ହାୟର ଲୋ ପାଟର୍ନ ଦେଖିବାକୁ ମିଳୁଛି। ଭଲ ଭଲ୍ୟୁମ୍ ସହିତ ଇଏ ଉପରକୁ ଉପରକୁ ଆସୁଛି। ବିପିସିଏଲ୍ ଷ୍ଟକ୍ରେ ଯଦି ଏଣ୍ଟ୍ରି କରିବେ, କାଲି ବାଇଙ୍ଗ ଉପରେ ପୋଜିସନ ନେଇକି ଯାଇପାରିବେ। ଯଦି ବାଇଙ୍ଗ ଉପରେ ପୋଜିସନ ନେଉଛନ୍ତି, ସୁଇଙ୍ଗ ହାଇ ଲେବୁଲ ପାଖାପାଖି ଏଣ୍ଟ୍ରି ନେଇପାରିବେ, ଯୋଉଟାକି 388 ପାଖରେ ଆପଣ ଏଣ୍ଟ୍ରି ବନେଇ ପାରିବେ। 3 ପଏଣ୍ଟ ଏଠି ଷ୍ଟପ୍ ଲସ୍ ଆପଣ ତଳକୁ ନେଇକି ଯିବେ। 385ରେ ଷ୍ଟପ୍ ଲସ୍ ରହିବ। ଟାର୍ଗେଟ 6 ପଏଣ୍ଟ ଉପରକୁ ନେଇକି ଯିବେ। 394ରେ ଆପଣ ଏଠି ଟାର୍ଗେଟ ନେଇକି ଯାଇପାରିବେ। ଚାଲନ୍ତୁ ଏବେ ଷ୍ଟକ୍ 5 ବିଷୟରେ ଜାଣିବା। ଷ୍ଟକ୍ 5 ହିସାବରେ ମୁଁ ଆଦାନୀ ପୋର୍ଟ ଷ୍ଟକ୍କୁ ସିଲେକ୍ଟ କରିଛି। ଆଦାନୀ ପୋର୍ଟ ଷ୍ଟକ୍ ଯଦି କିଛି ମାସ ହବ ଦେଖିବେ, ସେପ୍ଟେମ୍ବର ମିଡ୍ ଠୁ ତଳକୁ ତଳକୁ ଆସୁଥିଲା, କିନ୍ତୁ ଏବେ 3 to 4 trading session ହେଇଗଲାଣି, ଧୀରେ ଧୀରେ ଉପରକୁ ଉପରକୁ ମୁଭ୍ ଦେଖିବାକୁ ମିଳୁଛି। ଭଲ ଷ୍ଟ୍ରେନ୍ଥ ସହିତ ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳୁଛି। ଏଠି ମୁଭିଂ ଆଭରେଜ ଲେବୁଲ ଉପରେ ତ କାମ କରୁଛି, ସେଣ୍ଟ୍ରାଲ ପାଇଭଟ ରେଞ୍ଜ ଲେବୁଲର ଉପରେ ବି କାମ କରିବା ଷ୍ଟାର୍ଟ କଲାଣି। କାଲି ବି ଏଇଠୁ ପଜିଟିଭ ଡିରେକ୍ସନରେ ଆମକୁ ମୁଭମେଣ୍ଟ ଦେଖିବାକୁ ମିଳିବ। ଯଦି ଆମେ ଏଥିରେ ବାଇଙ୍ଗ ଉପରେ ପୋଜିସନ ବନାଇବା, ଏଇ ସୁଇଙ୍ଗ ହାଇ ଲେବୁଲରେ ପୋଜିସନ ନେଇପାରିବା। ଏଣ୍ଟ୍ରି ଆମକୁ 824 ଟଙ୍କା ପାଖାପାଖି ଆମେ ଏଥିରେ କରିପାରିବା। 6 ପଏଣ୍ଟର ଷ୍ଟପ୍ ଲସ୍ ଏଥିରେ ନେଇକି ଯିବାର ଅଛି। 818ରେ ଆମର ଷ୍ଟପ୍ ଲସ୍ ରହିବ। 12 ପଏଣ୍ଟର ଟାର୍ଗେଟ ମାନେ 836ରେ ଆମେ ଏଥିରେ ଟାର୍ଗେଟ ନେଇକି ଯାଇପାରିବା। ସାଙ୍ଗମାନେ, ମୁଁ ଏଇଠି ନିଫ୍ଟି, ବ୍ୟାଙ୍କ ନିଫ୍ଟି ଆଉ ପାଞ୍ଚଟା ଷ୍ଟକ୍ ବିଷୟରେ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କଲି। ଯଦି କିଛି ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇ ଭିଡ଼ିଓରେ 100 ଲାଇକ୍ର ଟାର୍ଗେଟ ନେଇକି ଯାଉଛେ, ତ ଦେଖିବା କେତେ ଲାଇକ୍ ହେଇପାରୁଛି। ଯଦି ଆପଣମାନେ ସପୋର୍ଟ କରିବେ, ତାହେଲେ 100 ଲାଇକ୍ ହେଇଯିବ। ଚାଲନ୍ତୁ, ପୁଣି ଦେଖା ହବ ଆସନ୍ତାକାଲି ଏମିତି ଗୋଟେ ଭଲ ଇନଫର୍ମେଟିଭ ଟେକ୍ନିକାଲ ଆନାଲିସିସ୍ ଭିଡ଼ିଓକୁ ନେଇ।